ପ୍ରବାସୀ ଭାରତୀୟ ଦିବସ ପାଇଁ ସଜେଇ ହେଉଛି ଭୁବନେଶ୍ୱର। ଜନତା ମଇଦାନରେ ଚାଲିଛି ଜୋରଦାର ପ୍ରସ୍ତୁତି। କାନ୍ଥ ବାଡ଼ରେ ଓଡ଼ିଆ ଅସ୍ମିତାର ଝଲକ। ଜାନୁଆରୀ 8ରୁ 10 ଯାଏ ମେଗା କାର୍ଯ୍ୟକ୍ରମ, ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋନପୁରରେ ଚାଷୀଙ୍କ ପାଇଁ ଖୋଲିଲା କପା ମଣ୍ଡି। ପଞ୍ଜୀକୃତ ଚାଷୀଙ୍କଠାରୁ କପା କିଣିବ ଭାରତୀୟ କପା ଆୟୋଗ। କ୍ୱିଣ୍ଟାଲ ପିଛା 7521 ଟଙ୍କା ପାଇବେ ଚାଷୀ। ମଣ୍ଡିରେ ସ୍ୱଚ୍ଛତା ପାଇଁ ଜିଲ୍ଲାପାଳଙ୍କ ତାଗିଦ। ଏ ବର୍ଷ କ୍ଷେତରେ ହସୁଛି ଧଳା ସୁନା। ମଣ୍ଡିରେ ଧାନ ସଂଗ୍ରହ ପ୍ରକ୍ରିୟାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଧାନ ସଂଗ୍ରହକୁ ତ୍ୱରାନ୍ୱିତ କରିବା ସହ ଚାଷୀଙ୍କ ଅଭିଯୋଗକୁ ତୁରନ୍ତ ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମଣ୍ଡିରେ ଖାଦ୍ୟ, ପାଣି ଓ ଟଏଲେଟ୍ର ବ୍ୟବସ୍ଥା କରିବାକୁ ଦେଲେ ପରାମର୍ଶ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଅଭୁଜାମାଡ଼ ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 7 ନକ୍ସଲ। ମାଓ କ୍ୟାମ୍ପ ଠାବ ପାଇଁ ଏସ୍ଟିଏଫ୍, ଡିଆର୍ଜି ଏବଂ ସିଆର୍ପିଏଫ୍ର କୋବ୍ରା ଯବାନଙ୍କ ଚାଲିଛି ମିଳିତ ଅପରେସନ। 851 ପ୍ରକାର ବ୍ୟଞ୍ଜନରେ ମହକିଲା ଶ୍ରୀକ୍ଷେତ୍ରର ଗୁପ୍ତ ବୃନ୍ଦାବନ। ବ୍ୟଞ୍ଜନ ଦ୍ୱାଦଶୀରେ ଲାଗିଲା ଭକ୍ତଙ୍କ ଗହଳି। ଭକ୍ତଙ୍କୁ ପରଷାଗଲା ପିଠା, ମିଠା, ଅନ୍ନ, ଶାଗ, ମୁଗ ସହ ରସା। ପ୍ରସାଦ ପ୍ରସ୍ତୁତ କରିଥିଲେ 40ରୁ ଅଧିକ ମହିଳା।